ମୋ ଜମି କହି ସରକାରୀ ଅର୍ଥରେ ତିଆରି ହୋଇଥିବା ଢଳେଇ ରାସ୍ତାକୁ ଖୋଳିଦେଲେ। କାହିଁକି ଖୋଳୁଛ ବୋଲି ବିରୋଧ କରିବାରୁ ମାଡ଼ ମାରିବା ସହ ଦିନ ଦୁଇପହରେ ସମସ୍ତଙ୍କ ସାମ୍ନାରେ କିରୋସିନ ଢାଳି ଘରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ଆଣିଲେ ରବୀନ୍ଦ୍ର ମଲ୍ଲିକଙ୍କ ପତ୍ନୀ ସତ୍ୟଭାମା ମଲ୍ଲିକ। ଏଭଳି ଅମାନୁଷିକ ଘଟଣା ଦେଖିବା ପାଇଁ ମିଳିଛି ଯାଜପୁର ଜିଲ୍ଲା ବରୀ ଥାନା ଅନ୍ତର୍ଗତ ଗୋଳକୁଣ୍ଡ ପଞ୍ଚାୟତ ହରିପୁର ଦଳିତ ବସ୍ତିରେ। ସୂଚନାଯୋଗ୍ୟ, ହରିପୁର ଗ୍ରାମର ସତ୍ୟଭାମା ମଲ୍ଲିକଙ୍କ ଘରକୁ ସଂଯୋଗୀକରଣ ରାସ୍ତା କାମ ବେଳେ ଜମିଜମା ବିବାଦ ଉପୁଜିଥିଲା। ଅମିନ ଆସି ମାପ କରିଥିଲେ, ହେଲେ ସମାଧାନ ହୋଇପାରିନଥିଲା। କିଛି ଦିନ ପରେ ଠିକାଦାର କାମ କରି ଚାଲିଗଲେ। ହେଲେ ଦୁଇ ପରିବାର ମଧ୍ୟରେ ଝଗଡ଼ା ଏବେ ଉଗ୍ର ରୂପ ନେଇଛି। ଟିକେ ଭଲସେ ଦେଖନ୍ତୁ, ରାସ୍ତାକୁ ଖୋଳୁଛନ୍ତି, ଆଉ ଜଣେ ହାତରେ ଠେଙ୍ଗା ଧରି ଜଗିଛି। ଯିଏ ସାମ୍ନାକୁ ଆସିବ ସେ ପିଟିବ। ସମୟ ସକାଳ 9ଟା। ସତ୍ୟଭାମାଙ୍କ ଘରେ କେହି ପୁରୁଷ ଲୋକ ନଥିଲେ, ସମସ୍ତେ ବିଲରେ କାମ କରୁଥିଲେ। ଏହାର ସୁଯୋଗ ନେଇ ସ୍ୱର୍ଣ୍ଣପ୍ରଭାଙ୍କ ପରିବାର ଲୋକେ ଶାବଳ ଧରି ରାସ୍ତା ଖୋଳି ଦେଇଥିଲେ। ସତ୍ୟଭାମା ବିରୋଧ କରିବାରୁ ସ୍ୱର୍ଣ୍ଣପ୍ରଭାଙ୍କ ପରିବାର ଲୋକେ ଦିବାଲୋକରେ ସତ୍ୟଭାମାଙ୍କ ଘରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ବିଚରା ଗରିବ ଲୋକ ବିଲରେ କାମ କରି ବର୍ଷକ ପାଇଁ ସଞ୍ଚୟ କରି ରଖିଥିବା ଧାନ, ବିରି, ବାସନକୁସନ, ଟଙ୍କା, ଲୁଗାପଟା ସବୁ ଆଖି ଆଗରେ ଜଳି ପୋଡ଼ି ପାଉଁଶ ହୋଇଗଲା। ଖବର ପାଇ ବରୀ ଅଗ୍ନିଶମ ବାହିନୀ ପହଞ୍ଚିବା ବେଳକୁ ସବୁ ସରିଯାଇଥିଲା। ପରିବାର ଲୋକେ ବରୀ ରାମଚନ୍ଦ୍ରପୁର ଥାନାରେ ଅଭିଯୋଗ କରିବା ପରେ ଘଟଣାସ୍ଥଳରେ ବରୀ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିବା ସହିତ ଅଭିଯୋଗକୁ ଭିତ୍ତି କରି ସେହି ଗ୍ରାମର ପ୍ରଫୁଲ୍ଲ, ଅକ୍ଷୟ, ଦୀପକ, ମଳୟକୁ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ବେଳେ ଅପରପକ୍ଷରେ ସତ୍ୟଭାମା ତାଙ୍କ ଘରକୁ ନିଜେ ନିଆଁ ଲଗାଇ ଦେଇ ଆମ ଦୋଷ ଦେଉଛନ୍ତି ବୋଲି ସ୍ୱର୍ଣ୍ଣପ୍ରଭା ମଲ୍ଲିକ ବରୀ ଥାନାରେ ଅଭିଯୋଗ କରିଛନ୍ତି।
ଜିନିଷ ତା ଭିତରେ ଥିଲା?
ସାର୍, ତା ଦେହରେ ଟଙ୍କା 3000, ଆମେ ଖଟି ଖାଟିକି ଯାହା ଯେମିତି କରି 3000 ରଖିଥିଲୁ। ଚାଉଳ ବସେଇଥିଲା, ବିରି ବସେଇଥିଲା, ସବୁ ଜିନିଷ ପତ୍ର, ଲୁଗାପଟା, କଂସା ଥାଳି ଆମର ସବୁ ଥିଲା ସାର୍ ସେ ଘରେ ସବୁ।
ଏ ଯୋଉ ନିଆଁ ଲଗେଇଥିଲା ବେଳେ ଆପଣ ଦେଖିଥିଲେ କିଏ ଲଗେଇଥିଲେ ନିଆଁ?
ହଁ, ଆମେ ସାର୍ ଦେଖିଥିଲୁ। ଅଖି ମଲ୍ଲିକ କିରୋସିନ ଡାଳିଲା, ପ୍ରଫୁଲ୍ଲ ମଲ୍ଲିକ ଡିଆଁସୁଲି ମାରିକି ନିଆଁ ଲଗେଇଦେଲା ସାର୍। ଆମେ କହିବାକୁ ଆମକୁ ଧଇଲେ, ମାଡ଼ି ବସିକି ଆମକୁ ମାଡ଼ ଗୋଳ କଲେ। ଆମେ ସାର୍ ଆଉ ଉପାୟ ପାଇଲୁନୁ, ଘର ଦ୍ୱାର ନିଭେଇ ପାଇଲୁନୁ, କିଛି ଜିନିଷ ପତ୍ର କାଢ଼ିଲୁନୁ। ଗ୍ୟାସ୍ ଟାଙ୍କି ଥିଲା ଫୁଲ୍ ହେଇକି, ଗ୍ୟାସ୍ ଟାଙ୍କିଟାକୁ ନେଇଗଲେ ସାର୍। ଅତିରିକ୍ତ ନିଆଁ ହେବାକୁ ସେ ନେଇଗଲେ। ଆମେ କେମିତି ନ୍ୟାୟ ପାଇବୁ? ଦୋଷୀକି ଦଣ୍ଡ ଦିଅନ୍ତୁ।
ଘର ପଡ଼ିଛି, ଥାନାରେ ଅଭିଯୋଗ କରିଛନ୍ତି, କ'ଣ ଦାବି ରହିବ ଥାନା ବାବୁଙ୍କ ପାଖରେ?
ଥାନା ବାବୁ କତିରେ ଦାବି ରହିବ, ଆମେ ଯେମିତି ନ୍ୟାୟ ପାଇବୁ ଥାନା ବାବୁ ସେଇଆ କରିବେ। ଆମେ ଯେମିତି ନ୍ୟାୟ ପାଇବୁ ଥାନା ବାବୁ ସେଇଆ କରିବେ। ଆମକୁ ନ୍ୟାୟ ଦରକାର, ଆମକୁ ନ୍ୟାୟ ଦେବେ, ଦୋଷୀକି ନିହାତି ଦଣ୍ଡ ଦେବେ।
ନାଁ କ'ଣ?
ମୋ ନାଁ ସତ୍ୟଭାମା ମଲ୍ଲିକ।
କୋଉ ପଞ୍ଚାୟତ?
ମୋର ହେଲା ଗୁଳୁକୁଣ୍ଡ ପଞ୍ଚାୟତ।
କ'ଣ ହେଇଛି? ଘର କେମିତି ଲାଗିଲା?
ଘର କେମିତି ଆମର ଏଇ କଳି ଝଗଡ଼ା କଲେ, କଳି ଝଗଡ଼ା କରିକି ହଣା ମରା କଲେ। ଆମେ କହିନି ଯେମିତି ମୋତେ ପେଲି ଦେଇକି ଇଏ ଅଖି କିରୋସିନି ଡାଲି ଫୁଲ ତାକୁ କ'ଣ କଲା, ଘରେ ନିଆଁ ଲଗେଇ ଦେଇକି ଦୌଡ଼ିକି ପଳେଇଲେ। ମୁଁ ମୋତେ ଜଗିଦେଲେ, ତାଙ୍କ ମାଇପି ମାନେ ଜଗିଦେଲେ। ଯେମିତି ମୁଁ କ'ଣ କନି, ପଳେଇଗନି ଛାଟି ମାଟି ହେଇକି। ମୋ ଲୁଗାଟାକୁ ତାକୁ ଧରି ପକେଇକି ମୋ ଲୁଗାଟାକୁ ଚିରିଦେଲେ। ମୁଁ ଦାଣ୍ଡିଆ ମାରିକି ଆ ପଦ କନି, ମୋତେ କେହି ପଟେ ସାଥ ଦେଲେନି। ଯେମିତି ମୁଁ କଣ କନି, ଲୋକଙ୍କୁ ଧଇନି। ଲୋକ କହିଲେ ଆମେ କିଛି କହିପାରିବୁନି, ତମେ ଥାନାକୁ ପଳା। ଥାନାକୁ ଯେମିତି ପଳେଇଲି, ଥାନାରେ ମୋତେ ସାର୍ କହିଲେ ତମେ ଏଇଠି ବସ, ସେ ସବୁ ଆସନ୍ତି, କ'ଣ ହେଇଛି ପୂଜା ପଡ଼ା। ଆମ ଗୋଟେ ଏପାରେ ଦେଇକି ଆଇଛି ସାର୍। କାଲ ମୁଁ ଆସିବାର ତାଙ୍କର ଚାରିଜଣ ଯାଇକି 4ଟା ବେଳେ ଯାଇକି ପହଞ୍ଚିଗଲେ ସବୁ। 4ଟା ବେଳେ ଯେମିତି ଛାନିଆରେ ଝାଡ଼ା ସାର୍, ମୁଁ କିଛି ଖାଇନାହିଁ, କାଲ ବି ଗାଧେଇ ନାହିଁ, ମୁଁ ମୋର ବଇଛି ଗୋଟେ ଜାଗାରେ।
ଆପଣଙ୍କ ଘର ନିଆଁ ଲାଗିଲା ପରେ ଆପଣ ଥାନାରେ ଦରଖାସ୍ତ ହେଲେ, ଥାନା ଆପଣଙ୍କୁ କ'ଣ କହିଥିଲେ ଥାନା ବାବୁ?
ଥାନା ବାବୁ କିଛି କହିଲେନି, କହିଲେ ତମେ ଗୋଟେ ଦରଖାସ୍ତ ଦିଅ। ଆମେ ଦରଖାସ୍ତ ଦେଇକି ତ ସେଇଠି ବଇଛୁ, 3ଟା 4ଟା ହେଇଗଲା।
କ'ଣ ଦାବି ରହିବ ସରକାରଙ୍କ ପାଖରେ ଆପଣଙ୍କର?
ଆଜ୍ଞା, କ'ଣ କହିଲେ?
ସରକାରଙ୍କୁ ଆପଣ କ'ଣ କହିବେ, ଦାବି କ'ଣ ରହିବ ଆପଣଙ୍କର? ଆପଣ ଘର ସେ ପଡ଼ିଛନ୍ତି, ଆପଣ କ'ଣ ଦାବି ରହିବ?
ଆପଣ ମୁଁ କହିମି, ମୋର ଘର ଦୁଆର ପଡ଼ିଯାଇଛି, ମୋର ଘର ଦରକାର। ମୋ ପଇସା ପତ୍ର ନଷ୍ଟ ହେଇଯାଇଛି, ମୋ କାଗଜପତ୍ର ସବୁ ନଷ୍ଟ ହେଇଛି, ମୋ ଲୁଗାପଟା ସବୁ ପଡ଼ିଯାଇଛି, ମୁଁ ପିନ୍ଧି ନେଇ ନା ରୋଷେଇବାସ।
ଯାଜପୁରରୁ ଆମ ପ୍ରତିନିଧି ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।